ଗତକାଲି ସାରା ଦେଶ ଶ୍ରୀରାମଙ୍କ ଭକ୍ତିରେ ନିମଗ୍ନ ଥିବାବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦେଖିବାକୁ ମିଳିଥିଲା ଏକ ବିଶାଳକାୟ ରାମଦୀପ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଚାଲିଥିବା ବେଳେ ବାସୁଦେବପୁରରେ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଇଁ ଏକ ଭବ୍ୟ ଆୟୋଜନ କରାଯାଇଥିଲା। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଦୀପ ତିଆରି କରାଯାଇଥିଲା, ଯେଉଁଥିରେ ପାଖାପାଖି 12,000 ଲିଟର ତେଲ ଧାରଣ କରିବାର କ୍ଷମତା ରହିଛି ବୋଲି କୁହାଯାଉଛି। ବାସୁଦେବପୁର ସହରର ଆବାଳ ବୃଦ୍ଧ ବନିତା ବେଶ ଉତ୍ସାହର ସହ ପାଳନ କରିଥିଲେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ। ବିଶେଷ କରି ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଏହି ବିଶାଳକାୟ ଦୀପ। ଦୀପଟି ନିରବଚ୍ଛିନ୍ନ ଭାବେ ଜଳୁଥିବା ବେଳେ ଦୀପ ନିକଟରେ ଲୋକମାନେ ରୁଣ୍ଡ ହୋଇ ଜୟ ଶ୍ରୀରାମ ଧ୍ୱନି ଦେଇଥିଲେ। ଏଥିସହ ଡିଜେର ତାଳେ ତାଳେ ଏକ ଶୋଭାଯାତ୍ରା ମଧ୍ୟ ସହର ପରିକ୍ରମା କରିଥିଲା। ବାସୁଦେବପୁର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।